ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆରମ୍ଭ ହୋଇଯାଇଛି ପ୍ରଚାର। ଡିଜିଟାଲ ମାଧ୍ୟମରେ ହେଉ ଅବା ଘର ଘର ବୁଲି କୋଭିଡ଼ ନିୟମ ମାନି ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ। ଆମେ ପହଞ୍ଚିଛୁ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ। ଗୋଟେ ପଟେ ଦେଖିବାକୁ ଗଲେ ଆମେ ପୂର୍ବରୁ ଦେଖାଇଥିଲୁ ଯେ କିଭଳି ଭାବେ ବୟସର ଅପରାହ୍ନରେ ବୁଢ଼ୀ ମାଉସୀ ମଧ୍ୟ ନାମାଙ୍କନ ପତ୍ର ଭରିଥିଲେ ସେ ସମାଜସେବା ଦିଗରେ ଆଗକୁ ଆସିବା ପାଇଁ, ଏବଂ ଏଠି ଦେଖିବାକୁ ମିଳିଛି ଯେ ଉଚ୍ଚ ଶିକ୍ଷିତା ପ୍ରାର୍ଥିନୀ ମଧ୍ୟ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ ଆଜି ଠିଆ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆଗେଇ ଆସିଛନ୍ତି। ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ ଓଡ଼ଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଯିଏ ଅଛନ୍ତି ଲିଲି ଗୋଛାୟତ। ତ ସିଧାସଳଖ କଥା ହେବା ଯେ ଉଚ୍ଚଶିକ୍ଷିତ ସେ ପ୍ରାର୍ଥିନୀ ଅଛନ୍ତି ବା ଜଣେ କାହିଁକି ମନ ବଳେଇଲେ ସେ ରାଜନୀତିକୁ ଆସିବା ପାଇଁ, କାହିଁକି ମନ ବଳେଇଲେ, ସିଧାସଳଖ କଥା ହେବା। କ'ଣ ମୁଦ୍ଦା ରହିଛି ଯେଉଁ ରାଜନୀତି ରଣାଙ୍ଗନକୁ ଓହ୍ଲାଇଛନ୍ତି, କ'ଣ ମୁଖ୍ୟ ମୁଦ୍ଦା ରହିଛି, ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଯେଉଁ ଆପଣ କ'ଣ ମନ ରାଜନୀତିକି କାହିଁକି ମନ ବଳେଇଲେ, କ'ଣ ପାଇଁ ରାଜନୀତିକୁ ମନ ବଳେଇଲେ?
ନାଇଁ, ରାଜନୀତିକି ଏଥିପାଇଁ ଓହ୍ଲେଇଲି ଯେ ମୋର କିଛି କରିବାର ଲୋକମାନଙ୍କ ପାଇଁ ଇଚ୍ଛା ଥିଲା। ତ ସବୁବେଳେ ବାପାଙ୍କୁ ବି ଲକ୍ଷ୍ୟ କଲି, ମାନେ ମୋ ଶ୍ୱଶୁରଙ୍କୁ ଲକ୍ଷ୍ୟ କଲି, ତାଙ୍କର ବି ବହୁତ ଇଚ୍ଛା ଥିଲା। ତାଙ୍କ ପ୍ରେରଣାରେ, ତାଙ୍କ ଆଶୀର୍ବାଦରୁ ମାନେ ମୋର ବି ଇଚ୍ଛା ବି ଥିଲା କିଛି କରିବା ପାଇଁ। ଆଜି ଗୋଟେ ସୁଯୋଗ ବି ମିଳିଛି ଆଉ ମୁଁ ଚାହୁଁଛି ଯେ କିଛି କରିବା ପାଇଁ, ଆଉ ସମସ୍ତଙ୍କୁ ବି ଅନୁରୋଧ ବି କରୁଛି ମୋତେ ଭୋଟ ଦେଇ ଜିତାନ୍ତୁ। ତ ଏ ରାଜନୀତି, ଏଇଟା ରାଜନୀତି ନୁହେଁ, ଏଇଟା ହେଉଛି ମୋ କର୍ମନୀତି। ମୁଁ ଏଠି କିଛି କର୍ମ କରିବା ପାଇଁ ଆସିଛି ଆଉ ମୁଁ ଚାହୁଁଛି ଯେ ମୁଁ ତାଙ୍କ ପାଇଁ କିଛି କରେ ଆଉ ମୋତେ ସେମାନେ ଜିତାନ୍ତୁ ଛତା ଚିହ୍ନରେ। ତ ମୁଁ ଜିତେଇବା ପରେ ମୁଁ ତାଙ୍କୁ କିଛି ନା କିଛି କରିବି ତାଙ୍କ ପାଇଁ।
କ'ଣ ମୁଦ୍ଦା ରଖିଛନ୍ତି ଆଜ୍ଞା ପଞ୍ଚାୟତବାସୀଙ୍କ ପାଇଁ? ଆପଣଙ୍କର ମୁଦ୍ଦା କ'ଣ ରହିଛି ଯେ କ'ଣ ସମସ୍ୟା ରହିଛି ପଞ୍ଚାୟତରେ?
ସମସ୍ୟା ତ ବହୁତ କିଛି ଅଛି, କାହିଁକିନା ମୁଁ ଦେଖେ ଡେଲି ସକାଳୁ ଉଠିଲେ ଦେଖେ କେହି ନା କେହି ଲୋକ ଯାଇକି ପହଞ୍ଚନ୍ତି। ଆଜି କାହାର ଘର, କାହାର ଟ୍ୟୁବୱେଲ୍ ନାହିଁ, ମାନେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ମୋତେ କେମିତି ଜିତେଇଲେ ମୁଁ କିଛି ସେମାନଙ୍କ ପାଇଁ କିଛି କରିପାରିବି। ମୁଁ ମୋ ନିଜ ପାଇଁ ନୁହେଁ, ମୁଁ ସମସ୍ତଙ୍କ ପାଇଁ, ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ ପାଇଁ, ସମସ୍ତ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି।
ଧନ୍ୟବାଦ।
ଉନ୍ନତିମୂଳକ କାର୍ଯ୍ୟ କିଛି କରିବା ପାଇଁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ଥିଲା ଯେ ଉନ୍ନତିମୂଳକ କାର୍ଯ୍ୟଧାରାରେ ଆଗକୁ ନେବା ପାଇଁ ପଞ୍ଚାୟତକୁ ସେ ରାଜନୀତିକୁ ଓହ୍ଲାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଯିଏ ଥିଲେ ପଞ୍ଚାନନ ମଣ୍ଡଳ, ତାଙ୍କ ବୋହୂ ହେଉଛନ୍ତି ଲିଲି ଗୋଛାୟତ, ଯିଏକି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଧାୟକ, ପୂର୍ବତନ ବିଧାୟକ ଭାବେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ମଧ୍ୟ ରହିସାରିଛନ୍ତି। ସିଧାସଳଖ କଥା ହେବା ସାର୍ଙ୍କ ସହିତ ଯେ ପୂର୍ବ ଯେଉଁ ରାଜନୀତି ଥିଲା, ବିଧାୟକ ଭାବରେ ସେ ରହିଆସିଛନ୍ତି, ଲୋକଙ୍କ ସାଙ୍ଗରେ ରହିଆସିଛନ୍ତି, ପୁଣି ତାଙ୍କ ବୋହୂଙ୍କ ସାଙ୍ଗେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଯାହା ଏକ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ପାଇଁ। ସିଧାସଳଖ ପ୍ରତିକ୍ରିୟା ରଖିବା ଯେ କ'ଣ ମୁଦ୍ଦା ରହିବ, ମୁଖ୍ୟ ମୁଦ୍ଦା କ'ଣ ରହିବ ପଞ୍ଚାୟତବାସୀଙ୍କ ପାଇଁ, ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ମୁଦ୍ଦା ରଖିବେ? ଆପଣ ଯେହେତୁ ପୂର୍ବରୁ ରାଜନୀତିରେ ଅଛନ୍ତି, ବିଧାୟକ ବି ହୋଇସାରିଛନ୍ତି, ଭଣ୍ଡାରୀପୋଖରୀରେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇଛନ୍ତି, ତ ବର୍ତ୍ତମାନ ପଞ୍ଚାୟତରେ ପଞ୍ଚାୟତବାସୀଙ୍କ ପାଇଁ କ'ଣ ମୁଦ୍ଦା ରଖିବେ ନେଇ ରାଜନୀତିକୁ ଓହ୍ଲାଇଛନ୍ତି?
ପଞ୍ଚାୟତର ଯେଉଁ ସମସ୍ୟା ରହିଛି ବହୁତ ଦିନ ଆଗରୁ, ତାକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିନିଧି ଆସିଛନ୍ତି, କିନ୍ତୁ ତାକୁ କେହି ଦୃଷ୍ଟି ନଥିଲେ। ମୁଁ ଯେତେବେଳେ ବିଧାୟକ ଥିଲି, ଇଏ ପଞ୍ଚାୟତ ପାଇଁ ଯେତିକି ଦୃଷ୍ଟି ଦେଇଥିଲି, ତା ପରବର୍ତ୍ତୀ ସମୟରେ ସେମାନେ କେହି ଦୃଷ୍ଟି ଦେଇନାହାନ୍ତି। ସେଇଥିପାଇଁ ମୁଁ ମନସ୍ଥ କଲି ଯେ ଯେହେତୁ ଗୋଟେ ହରିଜନ ରିଜର୍ଭ ହେଇଯାଇଛି ମହିଳା ପ୍ରାର୍ଥୀ, ତେଣୁ ମୋ ବୋହୂକୁ ଏଇଥିପାଇଁ ଛାଡ଼ିଲି ଯେ ମୋର ଯେଉଁ କାମ ଗୁଡ଼ିକ ଅପୂରଣ ରହିଛି ତାକୁ ବୋହୂ ପୂରଣ କରିବ।
ଦେଖୁଥିଲେ ଯେଉଁ ଭାବ ବିହ୍ୱଳ ହେଉଛନ୍ତି ବର୍ତ୍ତମାନ ଯେଉଁ ପୂର୍ବତନ ବିଧାୟକ ଅଛନ୍ତି। କହିବାକୁ ଗଲେ ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବି, ଯେଉଁଠି ଶାସକ ଦଳ ବିଗତ କିଛି ବର୍ଷ ଧରି, ଅନେକ ବର୍ଷ ଧରି ଶାସକ ଦଳ ଶାସନ କରିଆସୁଛି, ତା ଭିତରେ ଆପଣ ଭାବୁଛନ୍ତି ଯେ ଲୋକମାନେ ଆପଣଙ୍କୁ କିପରି ଭାବେ ଗ୍ରହଣ କରିବେ ଏବଂ ଆପଣଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, କେମିତି ଭାବୁଛନ୍ତି?
ଶାସକ ଦଳ ଦୀର୍ଘ 20 ବର୍ଷ ରହିଥିଲେ ମଧ୍ୟ ଏ ଅଞ୍ଚଳର ଲୋକଙ୍କର ଯେଉଁ ସମସ୍ୟା ରହିଛି ସେଥିପ୍ରତି କେହି ଦୃଷ୍ଟି ଦେଇନାହାନ୍ତି। ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏ ଅଞ୍ଚଳର, ସେମାନେ ନିଜ ସ୍ୱାର୍ଥ ପାଇଁ ଲାଗିଛନ୍ତି, ଅଞ୍ଚଳବାସୀ ପାଇଁ କିଛି ସ୍ୱାର୍ଥ ଦେଖିନାହାନ୍ତି। ସେଇ ଦୃଷ୍ଟିରୁ ମୁଁ ଚିନ୍ତା କରୁଛି ଯେଉଁ ସମସ୍ୟା ରହିଛି ଯେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତରେ ଆମ ବୋହୂଟି ଯଦି ଲିଲି ଗୋଛାୟତ ଜିତେ, ତାହେଲେ ସେ ସମସ୍ୟା ପ୍ରତି ମୁଁ ଆଗରୁ ଯେମିତି ଦୃଷ୍ଟି ଦେଉଥିଲି ଯେତେବେଳେ ବିଧାୟକ ଥିଲି, ଠିକ୍ ସେଇଭଳିଆ ପୁଣି କାମ କରିବି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ଥିଲା ଯେ ଯାହା ସମସ୍ୟା ଅଛି ପଞ୍ଚାୟତରେ ତାକୁ ସମାଧାନ କରିବା ପାଇଁ ସେ ଚେଷ୍ଟା କରିବେ। ଏବଂ ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ସିଧାସଳଖ କଥା ହେବା ଯେ ତାଙ୍କର କ'ଣ ପ୍ରତିକ୍ରିୟା ରହିବ, ଯାହା ସମସ୍ୟା ଅଛି ତା ସମାଧାନ କରିବା ପାଇଁ କେଉଁଭଳି ଭାବେ ପ୍ରୟାସ ରଖିବେ। ଯଦି ସେ ଲିଲି ଗୋଛାୟତକୁ ଭୋଟ ଦେଉଛନ୍ତି ବା ଜୟଯୁକ୍ତ କରାଉଛନ୍ତି କଂଗ୍ରେସ ପ୍ରାର୍ଥୀ ଭାବେ ଛତା ଚିହ୍ନରେ, ଖୋଲା ଛତା ଚିହ୍ନରେ, ତ କିଭଳି ଭାବେ ଦେଖୁଛନ୍ତି ନିର୍ବାଚନକୁ, ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଅଲେଖ ଚରଣ ସାହୁ।
ଆଜ୍ଞା, ଆପଣ କ'ଣ କହିବେ ଯେଉଁ ବର୍ତ୍ତମାନ ରାଜନୀତିରେ
ଯେଉଁ ପଞ୍ଚାନନ ମଣ୍ଡଳ MLA ଥିଲେ, ସେ ସମୟରେ ସେ ଆମ ଗାଁ ପାଇଁ ଇଲେକ୍ଟ୍ରି କରିଥିଲେ। ପ୍ରଥମେ ଆମକୁ ସେ ଇଲେକ୍ଟ୍ରି ଆଲୁଅ ଦେଖାଇଥିଲେ। ତାପରେ ଆମ ଗାଁର ସ୍କୁଲଟିଏ ତିଆରି କରିଥିଲେ। ଛୋଟ ଛୋଟ ଛୁଆମାନେ ଦୂରକୁ ଯାଇପାରୁନଥିଲେ, ଆଉ ସେ ଯାହା ହଉ ସେ ସ୍କୁଲଟିଏ ବି କରିଥିଲେ। କିନ୍ତୁ ଏଇ ଦୃଷ୍ଟିରୁ ଆମେ ଭାବୁଛୁ ତାଙ୍କରି ବୋଉ ଯଦି ସରପଞ୍ଚ ହୁଅନ୍ତି, ତାହେଲେ ସେ ତାଙ୍କରି ଶ୍ୱଶୁରଙ୍କ ପ୍ରେରଣାରେ ମାନେ ପଞ୍ଚାୟତର କିଛି କରିପାରିବେ।
ଧନ୍ୟବାଦ। ଯାହା ପ୍ରତିକ୍ରିୟା ଥିଲା ଦେଖୁଥିଲେ, ଯେଉଁ ଲୋକଙ୍କର ବି ସାଙ୍ଗ ଯେଉଁ ଅଛି ସହମତି ଅଛି ଯେ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଯେଉଁ ଆଶା ଅଛି ଲିଲି ଗୋଛାୟତକୁ। ଆଉ ସବୁଠାରୁ ବଡ଼ କଥା ଆପଣଙ୍କୁ କିଛି ପୂର୍ବରୁ କହିଲି ଯେ ବିଧାୟକ ଥିଲେ, ଆଜି ପ୍ରଚାର ମଇଦାନକୁ ଆସନ୍ତି ନିଜ ବୋହୂଙ୍କ ପାଇଁ। ଏ ସବୁଠାରୁ ଚର୍ଚ୍ଚାର ବିଷୟ। କହିଲା ବେଳେ ବି ଭାବବିହ୍ୱଳ ହୋଇଯାଉଛନ୍ତି। ତେଣୁ ଆଉ ଗୋଟେ ମୁଖ୍ୟ କଥା କହିବାକୁ ଗଲେ, ବିଗତ ଦିନରେ କଂଗ୍ରେସର ଏଠି ଦବଦବା ରହିଆସିଛି ବନ୍ତ ବ୍ଲକରେ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ବି ରହିଆସିଛନ୍ତି 95 ମଣ୍ଡଳ। ତାଙ୍କ ବୋହୂ ଆଜି ରାଜନୀତି ମଇଦାନରେ, ସେ ଜଣେ ଶିକ୍ଷିତ ପ୍ରାର୍ଥିନୀ। ତେଣୁ ଆପଣଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଯେ ଛତା ଚିହ୍ନରେ ଭୋଟ ଦେଇ ଲିଲି ଗୋଛାୟତକୁ ଜୟଯୁକ୍ତ କରାନ୍ତୁ ଏବଂ ଯେଉଁ ଅଧୁରା କାମ ରହିଛି ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବିଧାୟକ ସହିତ ତାଙ୍କ ବୋହୂ ଲିଲି ଗୋଛାୟତ। ତ ଦେଖିବାକୁ ବାକି ରହିଲା ଲୋକ କିଭଳି ଭାବେ ଲିଲି ଗୋଛାୟତକୁ ସପୋର୍ଟ କରୁଛନ୍ତି ଏବଂ ତାଙ୍କୁ କେତେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।